ହେଇ ଫୋନ ଶୋଇପଡ଼।
ଗାଇସ୍, ଦେଖନ୍ତୁ, ଏଠି ପାଣି ଫୁଟିଲାଣି, କିନ୍ତୁ ଅଣ୍ଡା ପକେଇବାକୁ ନାହିଁ। ସେ ଆମର ଏଠି ହିରୋଇନ ବସିକି ଅଣ୍ଡା ଚଢ଼େଇଲେ।
Hello guys, welcome and welcome back to my channel Idol Lakshmi Vlog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। I Hope ଆପଣମାନେ ବହୁତ ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ତ ଆପଣମାନେ ଭିଡ଼ିଓଟା ଦେଖିଥିଲେ ତ କାଲି ମୁଁ ଆସିକି ଘରେ ପହଞ୍ଚି ଯାଇଥିଲି। ଆଉ ଆଣ୍ଡ କାଲି ଆମର ଯାତ୍ରା ଥିଲା, ଯେହେତୁ ଯାତ୍ରା ଦେଖିକି 3ଟାରେ ଆସିଲୁ। ଯେହେତୁ କାଲି ଲେଟ୍ ନାଇଟ୍ରେ ଯାତ୍ରା ଷ୍ଟାର୍ଟ ହେଲା 1ରେ, ତ ଆମେ ଘରକୁ ପଳେଇ ଆସିଥିଲୁ। ଆଉ କେତେବେଳେ ଆମେ ଆସିଲୁ? 3ଟାରେ, 3:30ରେ ଆମେ ଆସିଲୁ। ଆସିକି ଶୋଇଥିଲୁ। ଶୋଇକି ଏବେ ଉଠିକି ଆସିଲି, ଯାଉଛି ଭାତ ଖାଇବି। ଗାଧେଇ ପାଧେଇକି ପୁଣି ଆଉ ଥରେ ମାନେ ଶୋଇଥିଲି। ତ ଏବେ ଆସୁଛି ଗାଧେଇକି, ସରି, 2ଟା ହେଲାଣି, ଭାତ ଖାଇବା। ଆଉ ଗୁଗୁନା ବି ଖାଇବା, ତାର ମୋର ମିଶିକି ଖାଇବା। ସମସ୍ତେ ଘରେ ଖାଇ ଦେଇଛନ୍ତି ଭାତ। ଆମେ ଏବେ ତାର ମୋର ମାନେ ତାର ମୋର ଶୋଇଥିଲୁ। ଆମେ ତାରି ମୋର ହିଁ ଯାତ୍ରା ଦେଖିବାକୁ ଯାଇଥିଲୁ। ତ ତେଣୁ କରିକି ଆମେ ତାର ମୋର ଏପର୍ଯ୍ୟନ୍ତ ଖାଇନୁ। ତ ଚାଲନ୍ତୁ ଯିବା, ଆମେ ଖାଇବା। ଟାଇମ୍ ଭାତ, ତାପରେ ଏଠି ମିକ୍ସଚର୍, ଆଲୁ ପୋଟଳ ଭଜା, ଶାଗ ଖରଡ଼ା, ଲେମ୍ବୁଟା ଚୁପୁଡ଼ି ଦେଖୁନୁ କଥା କରିଦେଲା। ସିନା ଲଙ୍କା ଟିକେ ଚକଟିଆ ଖାଇବୁନି, ଟିକେ ନେବୁ।
ଗୁଚ୍ଛାଏ ଚୁଟି ମୁଣ୍ଡରେ ଅଠା, ମୁଣ୍ଡ ଚୁଟି।
ଚୁଟି ତେଲ ଲଗେଇଦବ ସକାଳୁ।
ଖାଲି ଅଠା ସଫା କରିଦେବୁ କାଲିକି।
ନାଇଁ, ସେ ସଫା ହଉଥିଲା।
କରିଥିଲା।
ସେ ତେଲ ଲଗେଇଦେଲେ ହବ।
ଆଉ ଦି ଜଣ ତେଲ ଲଗେଇଦେବୁ।
ଲଗେଇନି।
ତେଲ ଲଗେଇଲା ଦେଖ ଚୁଟି କେତେ ସୁନ୍ଦର ଦେଖାଯାଉଛି। ଆଉ ଯେତେ ସଫା କରୁଛୁ କରେ, ଚୁଟି ପୁରା ଇଏ ରହିବ, ସ୍ମୁଥ ଭଳିଆ ରହିବ। ଯୋଉଦିନ ସଫା କରିବାକୁ ଥିବ, ତେଲ ଲଗେଇ ପକେଇବୁ।
ମା ଯୋଉଠି ବି ତେଲ ଲଗେଇ ସଫା କରିଥିଲି।
କରିଥିଲୁ, ଦେଖିଲୁ, ଚୁଟି ସୁନ୍ଦର ଲାଗୁଛି କଳା, ନହେଲେ କଇରା କଇରା ଚୁଟି ଦେଖାଯାଉଥିଲା।
କାହିଁ ସେ ଭିଡ଼ିଓଟା ଖାଲି ଷ୍ଟୋରେଜ ଫୁଲ୍ କରୁଛୁ କହିଲୁ?
ଏ ମା ନା ଗାଁ ମା ଶୁଆକୁ ଦେଖଉଛି। ମା ମନା ତ ଖାନି। ଏ ତୋରାଣୀ ବି ଜାଣି ଶୁଣି ଯିବା ତୋରାଣୀ ଖାଉଥିଲା। ବଗୁନା ବସ, ଭଲରେ ବସେ। ଖାଇଲା ବେଳେ ଏମିତି ବସନ୍ତିନି। ଚେକାଣ୍ଡି ପକେଇବ। ହଁ, କେତେଟା ଅଛି କି? କେତେ ଅଛି? ଆଉ ତିନି ଥର। ଏଇଟା ହଉଛି, ରହ, ଗୋଟେ ହଉଛି ତ ନେହାର। ଏଇ ଗୁଗୁନା, ଏଇଟା ମାମା ପାଇଁ ନେ। କଣ କହିଲୁ? ଏଇ ସିକେ ୱାର୍ଡ କିଲୋ ନେ। ଏଇଟା ହଉଛି ମାମାର।
ତା ବାବା ଦେଖିବ।
ଏଇଟା ହଉଛି ମାମାର। ତାପରେ ଏଇଟା ହଉଛି ଗୋଟେ ବାବାର। ସରିଲା ତ, ଆଉ କାହିଁକି ଶେଷ। କ'ଣ ବୋଉ ସେଇଟା କ'ଣ ଯୋଉ କହୁ? ରହ, ତୋରାଣୀ ନେନୁ। ତୋରାଣୀ ପିଇଦେଲା ଆଉ ଇଚ୍ଛା ଲାଗିବନି ଖାଇବା। ମୁଁ କ'ଣ ସେଇଟା କହୁ? ଦେଲ ମାଉସୀ ଟାଣି ଟୁଣି ଆଉ ନଥିବ ଦୌଡ଼ା ପାଣି। ଦେଲ ମାଉସୀ ଟାଣି ଟୁଣି ଆଉ ନଥିବ ଦୌଡ଼ା ପାଣି। ସଇଲା, ଖତମ हो गया, ଖତମ। ହଉ, ନ ଖା, ଥାଉ। ନେ ତୋରାଣୀ ପିଦେ ଟିକେ।
ଦବା ଚାଲ ପୁରା।
ଏ
ତୋ ଟିକେ ଜିଭ ଟିକେ ଲଗେଇ ଇ ଇ।
ବାବା ଦେଖିବେ, ବାବା ଦେଖିବେ, ବାବା ତ ଏଇ ଚଢେଇ ଦେବେ।
ତୋ ନକଲ କରୁଛି, ଦେଖିଦେଇଛି ତ କୁଗୁ।
क्या हुआ?
क्या हुआ? ଟିକେ ହିନ୍ଦୀ କହିଲୁ।
मैं मंदिर के पास जाता हूँ।
ଟିକେ ହିନ୍ଦୀ କହ।
ଯା ଗୁଡ଼ ଡବା ସେ ଘରେ ଅଛି ଆଣିବ।
ନାଇଁ, ବାଡ଼େଇବି ଗୁଗୁନା।
ଦାନ୍ତ ବିନ୍ଧା 4 ଦିନ ଲାଗ ଆସିନି।
ପୁଣି ବିନ୍ଧା ହଉଛି?
ଏଇ ତ ମଝିରେ ମଝିରେ ଟିକେ ହଉଛି ଆଉ।
ଆଉ ତୁ ଜାଣେ ତ ଗୁଡ଼ା ଗୁଡ଼ା।
ଅଣ୍ଟା ତଳେ ଗୁଡ଼ା କୁଡବା। ହେଇ ଫୋନ, ଶୋଇପଡ଼।
ନିଦ ଲାଗୁନାହିଁ, 11:30 ବେଳକୁ।
ନିଦ ଲାଗିବ। ଯାତ୍ରା ଦେଖିଲା ବେଳେ ଯଦି ନିଦ ଲାଗିଲା, ବାଡ଼େଇବି। ସୋ ଗାଇସ୍, ଚାଲ ଆମେ ଏବେ ଶୋଇପଡ଼ିବା, ଉଠିକି ପୁଣି ଯିବା ଯାତ୍ରା ଦେଖିବାକୁ।
ଗନ୍ଧ ହଉଛି ଟିକେ। ଆଉ କଣ କହୁଥିଲି? ବାସନା କହୁଥିଲା ଗୁଡ଼ାକୁ ବାସନା, ଏଇନେ ଗନ୍ଧ ହଉଛି। ଶୋଇପଡ଼େ।
ଆରେ ସାଢ଼େ।
କିଏ କଣ ପକେଇଛି? ଗେଡ଼ା କିଲୋ ବହୁତ। ମୋ କାନ୍ଧ ଯାଇ ହବ କି ନାଇଁ? କଡା ସ୍ମେଲ ଗୁଡାକୁ ପୁରା। ମୁଁ ଦେଖୁନି ମେହେନ୍ଦି ଆର୍ଟିଷ୍ଟ ହେଇକି କେମିତି ମେହେନ୍ଦି କରିଛି। ହଉ, ଉଠି ଶୋଇପଡ଼ିଆ। କଣ ହବ ଗୁଗୁନା? ଶୁଣୁଛୁ ଟିକେ, କଣ ହବ?
କଣ?
ଗୋଲା ଗୋରା ମୋ ଝିଅ।
ବୋପା।
ପପି ଭଳିଆ ମୁଁ ଗୋଟେ କାଣ୍ଡେଇକେ।
ଦି ଜଣ ଯାକ ସେମ୍ ରାଶି।
ମୋର ଧନୁ ରାଶି, ତାର ବି ଧନୁ ରାଶି। ତୋର ତୁଳା ରାଶି।
ତୁଳା ନା ପୁଳା ମୋର?
ତୋର କୁମ୍ଭୀର ରାଶି ତୋର।
କୁମ୍ଭୀର ରାଶି ନା ଆଉ କୋଉ ରାଶି?
ରହ, ବଢିଆ କମେଡିରେ ରଖୁଛି।
ଦେଖୁନୁ କାଲି ତ ଦାନ୍ତ ଗୁଡ଼ା ତ। ଗାଈ, ସେଇ ପିଲାଟା ପାଇଁ ମୁଁ ପୁରା ଝାଳ ନାଳ ହେଇଗଲିଣି। ଏଇ ୟାରି ପାଇଁ ଅଣ୍ଡା ସିଝା ଖାଇବା, ଗେଣ୍ଡା ସିଝା।
ଦେଖନ୍ତୁ।
ହଁ, ସେତିକି। କ'ଣ?
ଦେଖନ୍ତୁ ମେରି ସିରି।
ବୋଲ।
ଚୁଲି ଲିଭେଇ ଦବ ତ?
ଚୁଲି ଲିଭେଇ ଦବ। ଚୁଲି ଲିଭେଇ ଦେଲେ ଲଗେଇବୁ ତୁ ବସିକି। କହିଲୁ ବନ୍ଦ କରିବାକୁ, ବନ୍ଦ କରିଦେଲୁ।
ବାଲ୍ଟା ସେଠି ଥୋଇଦେ, ଆଡେ ଲଗେଇ ଲଗା ରଖିଦେ।
ଗାଇସ୍, ଦେଖନ୍ତୁ, ଏଠି ପାଣି ଫୁଟିଲାଣି, କିନ୍ତୁ ଅଣ୍ଡା ପକେଇବାକୁ ନାହିଁ ସେ।
ଅଣ୍ଡା ପକେଇ ଦଉନୁ, ପକେଇ ଦେ ଗୁଗୁ। ଚୁପଚାପ ଠିଆ ହ, କହିଲା ଆଣିକି ଆଉଛି। ଗୁଗୁନା, କେତେଟା ଖାଇବୁ? ଚାରିଟା।
ହେ, ତିନି ତିନିଟା ଛଅଟା ଖାଅ। ନା, ଖାଇପାରିବ। ଅଣ୍ଡା ଏତେ ଖାଅନି, ପେଟ ଗରମ ହେଇଯିବ ଖରା ଦିନ।
ମୁଁ ମୋର ଖାଇବି, ତୁ ତୋର ଖାଇବୁ।
ଏ ତିନି ତିନିଟା ସିଝେଇ ଦବ।
ମୁଁ ହଇରାଣ ହେବି। ମୋର ଚାରିଟା, ତୋର ଦିଟା। ଏ ଅଣ୍ଡାଟା ଫାଟି ହେଇଛି ରେ। ଫାଟି ହେଇଛି, ଦେଖୁଛୁ ଟିକେ, ବାହାରି ପଡୁଛି। ବାହାରିଲା ବା।
କାଇଁ ବେ? ହଁ ବେ, ସତରେ ଫାଟି ହେଇଛି ସେଟା, ବାହାର କରିଦେ ନହେଲେ।
ଖେଳିବି।
ବୋଉ ବାହାର। ବୋଉ, ଏ ଅଣ୍ଡାଟା ଫାଟି ହେଇଛି, ଜରି ପୁରେଇକି ସିଝେଇ ଦେବି। ଆଣ ଆଣ ଗଲୁ, ଗୋଟେ ଜରିଟା ଆଣିଲୁ। ଗାଇସ୍, ଆପଣମାନଙ୍କ ଅଣ୍ଡା ଯଦି ଏମିତି ଫାଟିଯାଏ କ'ଣ କରିବ?
ଜରିଆ ପସେଇକି ସିଝେଇ ଦବ।
ଜରିରେ ଭର୍ତ୍ତି କରିକି ବାନ୍ଧିକି ସିଝେଇ ଦବ। ରହ, ଆଇଁଷ ତ ଇଏ ହେଇଯିବ। ଦେ, କହି ପକେଇଲା। ଆଉ କୋଉଥର ତ ନାହିଁ, ଏଇଥର ଦେ। ଝାଳ ନାଳ ହେଇଗଲାଣି।
ପପି ଖାଇବନି ବି ଖାଇବନି।
ଖାଉନି। ଏଇ ଫଟା ଅଣ୍ଡାଟା ଗୁଗୁନାକୁ ଦେବି।
ମୁଁ ଜମା ସେ ଫଟା ଅଣ୍ଡା ଖାଇଥିଲି।
ନାଇଁ କରିବୁ, ଫାଟିଛି ତୋରି ପାଇଁ, ତୁଇ ଖାଇବୁ।
ମୁଁ ଜାଣି, ତୁ ହିଁ ଖାଇବୁ।
ଭାଙ୍ଗିଦେଲା ନେହା ଯେ କି ରଡ଼ିବ ବାଡ଼ି କି କାନ୍ଦ, ଖାଇଲାନି ହେଲେ କାନ୍ଦି କାନ୍ଦି ଶୋଇଲା।
ବୋପା, ଯୋଉ ତ ଫୋନ ମାର୍ବଲ ଧରିକି କହୁଛି ଫୋନ।
ହଁ, ହଉ, ତାର ସେ ତ ମାନୁଛି ମୋର ଫୋନ ହେଲେଟା ଖେଳୁଛନ୍ତି ତା ପିଲା ଆସିବ।
ଦେଖା, କେଡ଼ଟ ଫୋନ।
ବଡ଼ଟା ବେଶୀ ହେଇଛି।
ବୋପା। ଏଇଠି ସେଇଠି ଗୋଟେ ଛୋଟିଆଟା ଅଛି, ଏଇଠି ସେଇଠି।
ଏଇଗୁରା।
କ'ଣ କହୁଛି କହିଲେ? କହୁଛି ଗୋଟେ ବ୍ୟାଗ୍ ନେଇକି ଯିବି ତମର ମାର୍ବଲ ବ୍ୟାଗଟାରେ ବ୍ୟାଗ୍ ନେଇକି ପଳେଇ ଆସିବି, ଫୋନ କରିବି।
ଏଇଟା ନେଇଥା।
ଏସବୁ ବସିଛନ୍ତି ବୋପାଲୋ।
ସେଇଟା ଛୋଟିଆ ଟିକେ ଭଲ ହେଇଛି। ସେଇଟା ଭଲ।
ଦୁଃଖୀ ରଙ୍କି କୋଉଟା?
ସେଇଟା ଦିଟା
ଆଇଫୋନ ସେଇଟା ଛୋଟଟା।
ସେଇ ଦିଟା।
ଏଇଟା ଆଇଫୋନ କରିଦେବୁ ମୋର।
ଆଇଫୋନ କରିଦେବି କଲର କରିକି। ଆଁ, ତ ବେଶୀ ଆଇଫୋନ ଧରୁଛୁ ଲୋ।
ହଁ, ସେ ଦିଟା ହେଇଛି ନା, ସେଇଟା ବି ସେଇଟା ନୁହେଁ, ସେଇଟା ବି ଭଲ ହେଇଛି। ସେଇଟା ଲମ୍ବାଳିଆ ବଡ଼ ହେଇଛି।
ଏଇଟା।
ସେଇଟା ବି ଭଲ ହେଇଛି।
ସେଇଟା ଭଲ। ଏ ପଛ ଗୋଟେ ଛଡ଼େଇ ଗୋଟେ କାଟିଟା ଦେଲି।
ନାଇଁ, କାତି ହାତ କଟିବ।
କାଟି।
ଆଉ ସବୁବେଳେ ଛଡ଼ା ଛଡ଼ି କାମ ଥୋ, ମୁଁ ତାକୁ ଇଏ କରିଦେବି, ଥାଉ ସେମିତି।
ମାମାଇ କରିଦବ, ମାମାଇ କରିଦବ କାଟି।
ତାହେଲେ ଏମିତି କେମିତି ଧର?
କଲର ଫଲର ଦେଇଦବ, ଇଏ ଭଳିଆ ମୋବାଇଲ ଭଳିଆ କରିଦବ, ହେଲା।
ବୋପା ମାଲୋ, ସେ କ'ଣ ହଉଛି?
ଦାନ୍ତ ଦେଖାଯାଉନି।
ତମେ ଦି ଭଉଣୀ କେମିତି ଦାନ୍ତ ଦେଖୁଛ, ମୁଁ ଦାନ୍ତ ଦେଖେଇବିନି?
କାନରେ ସୁନା ପିନ୍ଧୁଛୁ?
ହୁଁ।
ହାତ କଟିଯିବ।
ଗୁଗୁନା।
ହାତ କାହିଁ ପଡ଼ିବ?
ଲୁ।
ମୁଁ ଝିଅ ପିଲାକୁ କାମ
ତୁ ପୁଅ ପିଲାଟା ତ ଭାରି କାମକୁ ନା ଲୋ।
ଚେପଟା ହେଇଗଲା। ଆଉ ଗୋଡ଼ରେ ପଶିଯିବ।
ନାଇଁ, ପଶିବନି।
କହୁଛି ବୁଢୀ ଖେଣ୍ଡ ଗଲେ।
ତୁ ସେମିତି କଥାବାର୍ତ୍ତା କରୁଛୁ, ବୁଢୀ କେଣ୍ଡ ବୋଲେ କି ଆଉ।
କହୁଛି ବୁଢୀ ବସିଗଲା।
ମତେ ଦଉନୁ।
ରହ, ସେ କହିଛି ମତେ ଏକା ତମେ ଝିଅ ପିଲାଟା କୋଉ କାମକୁ ନୁହଁ ବା। ହୁଁ, ହଁ।
ମାନେ ସବୁ କାମ।
ମତେ ପୁଅଟା ଦେ, ମତେ ଶାବଳ ଥୋଇଦେବି କିନ୍ତୁ ତା ଗୋଡ଼ରେ ପଶିଯିବ।
କୋଉ କାମକୁ ନୁହଁ।
ବାଡ଼ା ମାମା ମାମା କାମା ଜମା।
କରିଦେବି ତତେ ଝାମା, ଜାଣିଛୁ? ମୋ ନାଁ ମାମା, ଝାମା କରିଦେବି ତତେ।
ମାମା, ମାମା କିଏ ଦେଲା କିଲୋ?
ମୁଁ ନିଜେ ଦେଇଛି, ପଚାରିଲୁ ମୋ ବୋଉକୁ।
ସେ ନିଜେ ଦେଇଛି।
ହଁ।
ତୋ ମା ଦେଇଛି।
ମାମା କେତେ ସୁନ୍ଦର ଲାଗେ।
ନାଇଁ, ତୋ ନା ଯୋଉ ଦୁର୍ଗା ସିରିଏଲ ନାଁ ଦିଆ ହେଇଛି ମାମା।
କଣ କହୁଛୁ?
କହୁଛି ମାମା ଯୋଉ ସୁନ୍ଦର ନାଁ ଦିଆ ହେଇଛି। ଆଉ ଶିଲା ନା ପିଲା, ଛି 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 ଛି।
ଶିଲା। ଦେଖୁନ, ଆମର ହିରୋଇନ ଏଠି ବସିକି ଅଣ୍ଡା ଛଡେଇଲେଣି କେତେ।
ତୁ ଜିରୋଇନ ଛଡଉନୁ।
ମୁଁ ଛଡେଇବି?
ଅଣ୍ଡା।
ମୁଁ ଛଡେଇ।
ନାଇଁ।
କିଛି ଦରକାର ନାହିଁ।
ଆଇଁଷ ଦବନି, ମାମା ଖୁଆଇଦବ।
ତତେ ଛଡ଼େଇ ନ ଆସିଥିଲେ ବି ମୁଁ କହିନଥାନ୍ତି ତୁ ଛଡ଼ା, ଆସିଥିଲେ ତ କହିବିନି।
ହରେ ରାମ କୃଷ୍ଣ ଜଗନ୍ନାଥ ବିମାନ।
ଏ ହେ, ସେ ପେଣ୍ଟ କଣ ହଉଛି?
ଗୁଗୁନା, ମୋ ପେଣ୍ଟ ତୁ ଧଳାଟା ନଷ୍ଟ ହେଇଯିବ। ଏଟା କାହିଁକି ଏମିତି ହଉଛି କିଲୋ? ତଳେ ଘୁଷୁରି ଗଲେ ଗଡୁଛି ଖାଲି। ସେଠି କଣ ଗୋଟେ ଆଣିଦେ, ଆସନ ଫାସନ ବସିବୁ।
ଆସନ ଦିଅ।
ପଟିଟା ଆଣିଦେ।
ଏ ବ୍ୟାଗ ଫ୍ୟାଗ ସେଠୁ ନେଇ ଆସୁନ।
ହଁ, କଣ ଗୋଟେ ଆଣିଦେ।
କୋଉଠି?
ଏଇଠି ଥିବ। ସେ ଲିପଷ୍ଟିକ୍ ଲଗେଇଛନ୍ତି ଯେ ଗାଲ ସକା ଲାଗିଛି।
କଣ ଗୋଟେ ବନ୍ଦ। ଚାରିଆଡ଼େ ଆଇଁଷ। ଏ ଭଗବାନ, ସେ କଳଟାକୁ ଆଇଁଷ ଗଲା। କହିଲା ମୁଁ ତିନିଟା ଖାଇବି, ଖାଇବାରେ ବଳ ନାହିଁ।
ଯା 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 ଯା।
ମୁଁ ଜାଣିଥିଲି ଖାଇପାରିବି ବୋଲି।
ନା, ତୁ ଜମା ଜାଣିପାରୁଥିବୁ।
ଏ ନଖ ପାଲିଶଟା କେତେ ଥୋଇଛି ସବୁ?
ସୋ ଗାଇସ୍, ଫାଇନାଲି ଆମେ ପଳେଇ ଆସିଛୁ ଯାତ୍ରା ପଡ଼ିଆକୁ ଆଣ୍ଡ ଏବେ ଟାଇମ୍ ହେଇଛି 12ଟା, 12:30ରେ ଯାତ୍ରା ଷ୍ଟାର୍ଟ ହେବ। ତ ମୁଁ ଏଠି ଟିକେ ଛୋଟ ଭିଡ଼ିଓଟେ କରିଦେଲି। ଆମେ ସମସ୍ତେ ଆସିଯାଇଛୁ, ଆମ ଗ୍ରୁପ୍ଟା ଏଇଠି ବସିଛୁ ଆଉ ଆଗରେ ବି ବହୁତ ସାରା ବସିଛନ୍ତି। ଆଉ ଯାତ୍ରା ଷ୍ଟାର୍ଟ ହେଲା ବେଳକୁ ତ ବହୁତ ଲେଟ୍ ହେବ। ଏମିତିରେ ତ କାଲି ବି ତ ବହୁତ ଲେଟ୍ ହେଇଥିଲା, ତ ଆଜି ବି ବହୁତ ଲେଟ୍ ହେବ। ଆମେ ଟିକେ ଏଇଠି ମଜାମସ୍ତି କରୁଛୁ ବସିକି ସମସ୍ତେ। ଆଉ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଜି ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବି, ତାପରେ ଯିବି। ସୋ ଗାଇସ୍, ସମସ୍ତେ ବି ଆସିସାରିଲେଣି, ମାନେ ପ୍ରାୟ ଲୋକ ପୁରା ଆସିସାରିଲେଣି ଯାତ୍ରା ଦେଖିବା ପାଇଁକି। ଆଉ ଦେଖିପାରୁଥିବେ, ଆମ ଫ୍ରଣ୍ଟରେ ବି ବହୁତ ସାରା ଲୋକ ଅଛନ୍ତି। ଏ ଭିଡ଼ିଓଟା ଭଲସେ ଦେଖାଯାଉନି ଭିଡ଼ିଓରେ, ବଟ୍ ଫ୍ରଣ୍ଟରେ ବହୁତ ସାରା ଲୋକ ଅଛନ୍ତି ଆଣ୍ଡ ରାଇଟ୍ ସାଇଡ଼୍ରେ ବି ବହୁତ ସାରା ଲୋକ ହେଇଗଲେଣି।
को मिले आराम। जी हाँ दोस्तों, हम ही न्यूज सुबह बेरा जयरामपुर धुगरई बालेश्वर शुरू करने जा रहे हैं हमारे अनुष्ठान का पहला यानी धूम मजा का कार्यक्रम, मीठा मीठा धूम मीठा। अभ्युत्थानम् अधर्मस्य तदात्मानं सृजाम्यहम् परित्राणाय साधूनां विनाशाय च दुष्कृतं धर्म संस्थापनार्थाय संभवामि युगे युगे।
ଦର୍ଶକ ବନ୍ଧୁ, ପ୍ରଥମ ପ୍ରବେଶ ଗୋଟେ ସୁପର ମାତାଲି ଟକା, ମାତାଲି ଟକା।
ଟାକା।
ଆଇଲେ ମାତାଲି ଟୋକା, ଆଇଲେ ଆଇଲେ ଗୋଟେ ମାତାଲି ଟାକା।
ସୋ ଗାଇସ୍, ଫାଇନାଲି ମେଲୋଡ଼ି ସରିଲା ପରେ ଆମେ ସବୁ ଯାତ୍ରା ଦେଖିବାକୁ ବସି ପଡ଼ିଛୁ। ବାକି ସମସ୍ତେ ପଳେଇଲେ, ବଟ୍ ମୁଁ ଶେଷ ପର୍ଯ୍ୟନ୍ତ ଦେଖିବି ଆଣ୍ଡ ଯିବି।
ମା, ଗଣ୍ଡେ ଭିକ ନା ଦେବେ ନାହିଁ। ଆଉ ଶଳା ଯିଏ ନଦବ ତାକୁ ନାଳ ଝାଡ଼ା ହବ, ତାକୁ ଡାଇରିଆ ହେଇଯାଉ, କିରେ, ସକାଳୁ ସଜ ଯାଇ ଛଟେଇ ଛଟେଇ ମୋ ଗୋଡ଼ର ଅବସ୍ଥା ଯାହା ହେଲାଣି, 50 ଟଙ୍କାର ଅମୃତାଞ୍ଜନ ମାରି ଖାଇଲି, ତଥାପି ଆକୁ 10 ଟଙ୍କା ଦେଲାକୁ ଯେମିତି ଆଙ୍କର ସରିଯାଉଛି। ଆଉ ନା, ହବ ନାହିଁ। ଏ ଖାଲି ଖାଲି କାହିଁକି ଗୋଡ଼ଟାକୁ କଷ୍ଟ ଦେବି? କିରେ, ଛଟେଇ ଛଟେଇ ଖିଲ ବସିଗଲାଣି ନା କ'ଣ? ଓହୋ, ନା ନା, ଏଠି କିଛି ମିଳିବନି, ଯିବା ଟିକେ ରେଷ୍ଟ ନେଇଯିବ। ହୋ, ଗୋଟେ ବଡ଼ ମିଟିଂ ଡାକିବା, ତାଙ୍କୁ ଏଠୁ ବିଦା କରିବା। ଆଇଡି କାର୍ଡ ଦେଖେଇବେ ତ ଭିକ ମାଗିବେ, ନହେଲେ ମାଗି ପାରିବେ। ଗୋଟେ ପାଲା ଚଳୁଛି, ବାହାରୁ ଆସିକି ତମେ ଆମ ଇନକମ୍ କମେଇ ସାରିଲଣି। ଆଜି କିଏ ଆସୁଛି ଆସୁ, ସେ ଠେଙ୍ଗାରେ ମାରିକି ତା ବୁଡ଼ ଗଣ୍ଠି ଫୁଟା କରିଦେବା।
ଫାଇନାଲ ବଳ ଭାଙ୍ଗିବୁ। ଏ ସିଲୁ ବେଶୀ ଅଧିକା ଦେଖେଉଛି।
ସୋ ଗାଇସ୍, ଯାତ୍ରା ପୁରା ସରିବା ଉପରେ ହେଇଗଲାଣି ଆଣ୍ଡ ଆଖିରେ ପୁରା ଆଖି ନିଦ, ଘରକୁ କେମିତି ଯିବୁ? ଆଣ୍ଡ ମୁଁ ଏଇଠି ରଖୁଛି ଫୋନ୍ଟାକୁ। ତାପରେ ଯାତ୍ରା ସରିଲେ ଆମ ଘରକୁ ଯିବା। ଭିଡ଼ିଓ ବାସ୍ ଏତିକି। ବାଏ ବାଏ, ରହିଲି। ଗୁଡ଼୍ ମର୍ଣ୍ଣିଂ, ଆକ୍ଚୁଆଲି ମର୍ଣ୍ଣିଂ ହେଇସାରିଲାଣି।